ଡ୍ରାମା ସିନି ଆଣିବେ। ଭାଇ, କଣ ମାରିବୁ ନା ଲୋକଙ୍କୁ? ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମନ welcome କରୁଛି ମୋର ଏଇଟା ସେକେଣ୍ଡ ବ୍ଲଗ୍କୁ। ଆଉ ଆପଣମାନେ ଯେମିତି ଦେଖିଥିବେ, ଏଇଟା ହେଉଛି ଆମର ଲାଷ୍ଟ ପାଳି ଖୁଦୁରୁକୁଣୀଙ୍କର, ମା ମଙ୍ଗଳାଙ୍କର। ଏଇଠି ଫୁଲ ନେଇ ଚାଲିଛୁ ମାଙ୍କ ପୂଜା ପାଇଁ। ହ୍ୟାଲୋ, ତ ଆମେ ଆସି ଯାଇ ପହଞ୍ଚି ଯାଇଛୁ। ଆମେ ଯେଉଁ ଏଇଠି ଆମର କରୁ ଖୁଦୁରୁକୁଣୀଙ୍କ ମାନେ ଆମର ଓଷା। ଆଉ ଦେଖନ୍ତୁ, ଏଇଟା ଆମର ଏତେ ମାନେ ସୁନ୍ଦର ପ୍ଲେସ୍। ଏଇଠି ସାଇଡ଼୍ରେ ବି ପୋଖରୀ ଗୋଟେ ଅଛି, ଗଡ଼ିଆ। ଆପଣମାନଙ୍କ ସାଡ଼େ ପୋଖରୀକୁ ପ୍ରାୟ ଗଡ଼ିଆ ହିଁ କୁହନ୍ତି, ତ ଆମ ଆଡ଼େ ପୋଖରୀ କୁହନ୍ତି। ତ ଏଇଟା ସିଏ। ଆଉ ଏଇଟା ରହିଲା ଆମର ଚାଳ ଛପର ଘର, ଯେଉଁଟାକି ମୁଁ ଆପଣମାନଙ୍କୁ ସର୍ଟସରେ ଦେଖେଇଥିଲି। ଆମର ଚାଳ ଛପର ଘରରେ ଆମର ହେଉଥିଲା ପୂଜା। ପୁରା ରିଚୁଆଲ୍ସ ମାନେ ଆମର ସବୁ ହେଉଛି। ବହୁତ ଭଲ ଖୁସି ଲାଗୁଛି। ଆଜି ଲାଷ୍ଟ ଓଷା ଆମର, ମାଆଙ୍କୁ ମେଲାଣି ଦେବାର ସମୟ। ଆଉ ଆମେ ସମସ୍ତେ ଆଜି ଏ ମ୍ୟାଡ଼ାମଙ୍କ ଦେହ ତ ଆପଣମାନେ ଜାଣି, ଆପଣମାନେ ଯେମିତି ଦେଖିଲେ, ଛେଳିମାନେ ପୁରା, ବିଶ୍ୱାସ କରନ୍ତୁ, ପୁରା ତପୋଇର ଭାଇବ୍ସ ଆସୁଛି ଏଠି। ମାନେ ପୁରା ମାହୋଲଟା ଆମର ପୁରା ଗାଁର ମାହୋଲ, ଆଉ ବହୁତ ହି ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି ଆମର ଏ ମାହୋଲ। ଏବେ ଚାଲିଛି ଯେ ଅଲରେଡ଼ି ପୂଜା ପ୍ରିପାରେସନ୍। ଆଉ ଏପଟେ ଆମର ଯେଉଁ ମୁଁ ଆପଣଙ୍କୁ ଆଉ ଗୋଟେ ଚାଳ ଛପର ଘର ଦେଖେଇଥିଲି, ଏଇଟା ଆକ୍ଚୁଆଲି ଗୋଟେ ଆମର ଯଜ୍ଞ ଘର, ଯେଉଁଠି ଆମର ସାକ୍ଷାତ ଦେବୀ ସାହାରା ସୁନ୍ଦରୀ ଅଛନ୍ତି। କରନ୍ତୁ, ଦେଖନ୍ତୁ, ସାତ ଭାଇଙ୍କୁ ଅଙ୍କା ଯାଉଛି ଏଠି। ଆଉ ତପୋଇ ମା ଏଇଠି ଆମର ବସିଛନ୍ତି। ଅଲରେଡ଼ି 4ଟା 4:30 ହେଇଗଲାଣି। ଆମ ସାଡ଼େ ତ ଝିଅମାନଙ୍କୁ ବହୁତ ଜୋରେ ଭୋକ, ତ ସେମାନେ 2ଟା ବେଳୁ ହିଁ ପୂଜା ଷ୍ଟାର୍ଟ କରିଦେଲେଣି, କାହିଁକିନା ପୂଜା ନ ସରିବା ଯାଏଁ କିଛି ଖାଇ ହେବନି। ବଟ୍ ଆମେ ଏଠି ଧୀରେ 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 ସୁସ୍ଥରେ କରୁଛୁ ପୂଜା କାର୍ଯ୍ୟ। ଏଇ ଛୋଟ କୁନି ଝିଅଟା ବି ଉପାସ ଆମର ଅଛି, ପୂଜା ହେଇନି ଏପର୍ଯ୍ୟନ୍ତ, ତ ମୁଁ ଭାବିଲି ତା ଭିତରେ ଭିଡ଼ିଓ କରିଦେବି। ଆଉ ଇଏ ଆମର ଆସିଯାଇଛନ୍ତି ଆମର ପାପାଲି ମ୍ୟାଡ଼ାମ୍। ସତରେ କିଏ କହିଥିଲେ ମାଆଙ୍କ ମହିମା ଦେଖନ୍ତୁ ଆପଣ, କେତେ ସୁନ୍ଦର। ମାନେ ଏତେ ବି କିଛି ଏକ୍ସପେନ୍ସିଭ୍ ନା ଜିନିଷ ଅଛି ଏଠି, ନା କିଛି ଅଲଗା ଅଛି, ତଥାପି ମା ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି।
ଭୋଗ ନିଅ, ନିଅ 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 ନିଅ, ଭୋଗ ନିଅ, ନିଅ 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 ନିଅ, ଭୋଗ ନିଅ।
ମୁଁ ମାନେ ବୁଝିପାରୁନି, ଭୋଗ ହାତରେ ନାହିଁ, ବଟ୍ ସେ ଗୀତ ବୋଲୁଛି, ନିଅ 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 ନିଅ, ଭୋଗ ନିଅ। ଧୂପକାଠି ଦେଖନ୍ତୁ, ଦେଖନ୍ତୁ ଆମ ଗାଁର
ଏକ ନମ୍ବର ପାଗଳ।
ପୂଜା ପାଇଁ ତ ଅଲରେଡ଼ି ସବୁ ପ୍ରିପାରେସନ୍ ସରିଗଲାଣି। ତାପରେ ବି ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗୁଛି, ଆଗକୁ ପ୍ଲିଜ୍ କଣ୍ଟିନ୍ୟୁ ରୁହନ୍ତୁ, କାହିଁକିନା ଆଗକୁ ବହୁତ ସାରା ମସ୍ତି ଆସୁଛି। ମ୍ୟାଡ଼ାମ୍ କ୍ୟାମେରା ଦେଖିକି ଚନ୍ଦନ ସିନ୍ଦୁର ଲଗାଉଛନ୍ତି। ମଡର୍ଣ୍ଣ ଯୁଗର ସଡନ୍ ସଡନ୍ ଟପ୍ ସଡନ୍। ଆଉ ପୁରା ରେଡ଼ି, ପୁରା କ୍ୟୁଟି କ୍ୟୁଟି କ୍ୟୁଟି। ସେମାନେ ମୋତେ କେହି କ୍ୟୁଟି କହିନାହାନ୍ତି ମୋଟି ଛଡ଼ା।
ମୁଁ କହିଲି।
ଓକେ, ତ ଏଇ ମ୍ୟାଡ଼ାମ୍ ଆମର ବି କ୍ୟୁଟ୍ କ୍ୟୁଟ୍, ଇଏ ବି କ୍ୟୁଟ୍ କ୍ୟୁଟ୍, ସମସ୍ତେ ଆମ cute. Wow, love you all. ଲଡ଼ୁ ଚୋର, ଲଡ଼ୁ ଚୋରଙ୍କୁ ଟିକେ ଦେଖନ୍ତୁ। ଆଗ ଲଡ଼ୁକୁ ଧରି ପକେଇଲେ, ମାନେ ଭୋଗ ଏପର୍ଯ୍ୟନ୍ତ ହେଇନି।
ନାଇଁ, ମୁଁ ସଜାଡୁଛି।
ଆଚ୍ଛା, ସଜାଡୁଛନ୍ତି। ମଣ୍ଡା ପିଠା ଆଉ ଆମର କାକେରା ପିଠା ସବୁ ମିଶିକି ଦେଖନ୍ତୁ, ମାନେ କିଛି ବି କିଛି ବି ଦେଖନ୍ତୁ, ଦେଖନ୍ତୁ, ତଳୁ ଗୋଟେ ଦେଖନ୍ତୁ, ହାଇଜେନିକ୍ ପୁରା ଆମର। ଆସିବେ ଖାଇବାକୁ ଭୋଗ। ମଣ୍ଡା ପିଠା ଗୋଲ ଗୋଲ, ଚାଲ ଯିବା ଚଣ୍ଡିଖୋଲ। ଆରେ, ଏ ମ୍ୟାଡ଼ାମ୍ ବି ଲଡୁ ହିଁ ଲଡୁ ଆଣିଛନ୍ତି। ସେ କାହା ଲଡୁ? ଏ ଟିକେ ଲୁଚେଇକି ସେ ରଖିଛନ୍ତି। ଏଇଠି ଦୁଇଟା ଦେଇ ଦିଅନ୍ତୁ। ଆମ ଟୁଙ୍ଗି ମ୍ୟାଡ଼ାମକୁ ଆମେ ଭାରି ମିସ୍ କରୁଛୁ, ଆମର ଲିଡର ସିଏ। ଆଉ ସେ ଦେଖନ୍ତୁ, ଲଡୁ ପଠେଇଛନ୍ତି। ସେ ଏବେ ଅଛନ୍ତି ଆମର ଆନ୍ଧ୍ରାରେ। ସିନ୍ଦୁର ଏଠି ମାନେ ଚନ୍ଦନ ଲଗେଇବାରେ ବି ମଲ୍ଟିପୁଲ୍ ଚଏସେସ୍, ମାନେ ଅପସନ୍ ହିଁ ଅପସନ୍। ବାহ ବାହ! ଇ କ'ଣ ଆପଣ କହୁଥିଲେ ଏବେ? କ'ଣ ଆପଣ?
ମୁଁ ସାରଳାଙ୍କ ନନାଙ୍କ ସ୍ତ୍ରୀ।
ଆରେ ବାପ, ସାରଳାଙ୍କ ନନା ମାନେ ଆମର କି ଭାଗ୍ୟ ତମର! ତମେ ବ୍ରାହ୍ମଣ ବାଡ଼ି ଯିବ ତାହେଲେ?
ନା ନା, ଆମେ ଏତେ ଦୂର ଯିବୁନି।
ଆଉ ତମେ ତାଙ୍କ ସ୍ତ୍ରୀ କେମିତି ହେଲ?
ମାନେ ମୁଁ ଭଲସେ ଚନ୍ଦନଟା ଲଗେଇଦେବି, ସେଥିଲାଗି କହିଲି।
ଆଚ୍ଛା, ତମ ଅସଲି ସ୍ୱାମୀ ଭିଡ଼ିଓଟା ଦେଖିଲେ କ'ଣ କରିବା? କଣ କନି ନେ? କ'ଣ ଭାଙ୍ଗୁନି ଲୋ?
ଚନ୍ଦନ।
ଓହୋ, ମ୍ୟାଡ଼ାମଙ୍କ ଚନ୍ଦନ ଭାଙ୍ଗିବାକୁ ପଡୁଛି।
ଆଜି ଛୁରୀ ତ ଆଣିନୁ ନା?
ମୁଁ ତ ଶୁଣିଥିଲି ଚନ୍ଦନ ଘୋରା ହୁଏ, ଏଠି ଭାଙ୍ଗିବାକୁ ପଡୁଛି। କ'ଣ କହିବା କୁହ? ଟେକ୍ନୋଲୋଜି। ହଁ, ବାସ୍, ଇଏ ମ୍ୟାଡ଼ାମ ପୁରା ବୁଦ୍ଧି ଖଟେଇ ଦେଲେ। ଆମେ ବି ସେ ବୁଦ୍ଧିଟା ଖଟେଇଥାନ୍ତେ, ଆମର ଟିକେ ବୁଦ୍ଧି ପ୍ରଖର।
ଦେଖନ୍ତୁ, ଆମ ଠାକୁର ପୁରା ରେଡି ହେଇସାରିଲେଣି। ଆମେ ପୁରା ସଜେଇକି ପୁରା ରେଡି କରିସାରିଛୁ।
ଏଠି ଆମର ଭୋଗ ପାଇଁ ଚାଲିଛି ପ୍ରସ୍ତୁତି। ଏଠି ଆମର ଏଇଟା ପଡ଼ିଲା ଚିନି ଚୁଡ଼ା। ଯେ ଆମ ଭାଇ ଗୋଟେ କ'ଣ
ଲଡୁ ଗୋଟେ ଦଉନ ଖାଇବା। ଇଏ ପରେ ପାଣି ଛଡେଇବ।
ଖାଇବେ ବୋଲି କହିଲେ, ପାଣି ପଛ।
ତୁ ଏମିତିଆ ପ୍ୟାଣ୍ଟ ପିନ୍ଧିକି ଆଇଛୁ?
ଗଲୁ ଆଇକି କହିବୁ ଗ୍ରାମାସିନି ଆଣିବେ।
ଗ୍ରାମାସିନି ଆଣିବେ ଭାଇ, କଣ ମାରିବୁ ନା କଣ ଲୋକଙ୍କୁ? କଣ କହୁଛନ୍ତି ଦେଖନ୍ତୁ, ଦେଖନ୍ତୁ, ଛୁରୀ ଧରିଛନ୍ତି, ଆଡ଼େ କହୁଛନ୍ତି ଗ୍ରାମାସିନି ଆଣିକି ଭୋଗରେ ପକେଇବେ।
ଡରୁଛି।
ମଧ୍ୟ ହସ୍ତଗିରି ବେଡ଼ିଛି ମେରୁକୁ ଆବରି।
ଏଇଥର ସେ ମୁଣ୍ଡ ବାଡ଼େଇ ହେଲା।
ଅଛଇ ଏକ ଦୀପାନ୍ତର ତହିଁରେ ରାଜା ତଳ ଧ୍ୱଜ ବହୁତ ଆୟତନ ହେଲେ ହରି ପୂଜିବେ ସୁଖେ ବାଳ ନାରୀ। ଶ୍ରୀକୃଷ୍ଣ ବୋଇଲେ ମାର୍ଗଖି ଗୁରୁ ଯେତେ ବିଧି ଅଛି ଆମେ ତ ନ କରିବା ନାସି। ବାଳିକା ଶ୍ରଦ୍ଧା ଯେ କରନ୍ତି ସମସ୍ତ କହିବା ଶୁଣି ଆନନ୍ଦ ତଳପଇ ଅନ୍ଧକି ଚକ୍ଷୁଦାନ ପାଇ ଚାତକ ପିଲା କି ନାରୀ ଚନ୍ଦ୍ର କି ଦେଖିଲା ଚକୋର ଭାଇ ଭଉଣୀ ବେଗେ ଗଲେ ବୋଇତ ପ୍ରବେଶ ହୋଇଲେ ତେଲ।
ଆମର ଏଠି ପୂଜା ଚାଲିଥିବା ବେଳେ ଏମାନେ ଭସାଣି କରିବାକୁ ଠାକୁରଙ୍କୁ ନେଲେଣି। ଥରେ କୁହନ୍ତି ନା, ସମୟ ସହ ସବୁକିଛି ବଦଳିଯାଏ। ଆଗରୁ ଯେମିତି ଝିଅମାନେ ସମସ୍ତେ ଗୋଟେ ଜାଗାରେ ପୂଜା କରୁଥିଲେ, ଏବେ କିନ୍ତୁ ସେଇଟା ନାହିଁ। ଛାଡ଼ନ୍ତୁ, ତାଙ୍କର ବି କେଉଁ ଦୋଷ, ସମୟ ସହ ସବୁକିଛି ଚେଞ୍ଜ ହେଇଯାଏ। ତ ଚାଲନ୍ତୁ, ସେସବୁ ଭୁଲି ଆମେ ଏବେ ଫୋକସ୍ କରିବା ପୂଜା ଉପରେ। ଆଉ ଏଠି ମୁଁ ନନା ସାଜି ଯାଇଛି ଆଜି।
ଛୁରୀ ଅଛି ଟି? ଛୁରୀ କୁଆଡ଼େ ଗଲା?
ଆମେ ପୁରା ବନ ଭିତରେ ହିଁ ଆମର ପୂଜା କରୁଛୁ। ଆଉ ଏଠି ଆମର ଭୋଗ ପ୍ରସ୍ତୁତି ଚାଲିଛି। ଏଠି ଲଡୁ ଥୁଆ ହେଇଛି।
ତାକୁ ଦେଖାଉଛି, ତାର ଲୋଭ ହବନି କି ସାଙ୍ଗ ପିଲା ସେ।
ଇଏ ଦୁନିଆ ସାରା ଲୋକ ଦେଖିବେ, ସାଙ୍ଗ ପିଲା କଣ ଖାଲି ସାଙ୍ଗ ପିଲା, ଆକ୍ଚୁଆଲିରେ ନିଜ ଲୋକ ଦେଖିଲେ ଆକୁ ପଇସା ମିଳିଯିବ। ହଁ, ରିଲେଟିଭ ସବୁ ଛାଡ଼। ଆଉ
ଫୋନ ପେ ଆସୁନି ଘରକୁ।
ବା ବା।
ତ ଏସବୁ କାହାଣୀ ତ ଘର ଘରର କଥା, ଆଉ ସେସବୁ ଇଗ୍ନୋର କରି ଭୋଗ ଫୋକସ୍ କରିବା।
ଖାଉଛନ୍ତି ଭୋଗ। ଭକ୍ତମାନେ ଆସି ଠିଆ ହେଇଯାଇଛନ୍ତି। ଆଜ୍ଞା, କୁଆଡ଼େ ଆସିଛ?
ଆଜ୍ଞା, ଇଆଡ଼େ ଇଆଡ଼େ ପଛେଇ।
କୁଆଡ଼େ ଆସିଛନ୍ତି ଟିକେ ଇଏ କହିଲେ, କୁଆଡ଼େ ଆସିଛନ୍ତି ଆପଣ? ହଁ।
ସିଝା ମଣ୍ଡା ହେଇଥିଲା, କେତେ ପ୍ରକାର ପିଠା ଫଳମୂଳ ସବୁ ଭୋଗ ହେଲା।
ସ୍ପିଚ୍ ଦଉଛନ୍ତି।
ଭସାଣି ପାଇଁ ଏବେ ବାହାରିଲୁ।
ହଁ, ତାପରେ?
ଡିଜେଟା ବାଜିବ ଏବେ।
ଡିଜେଟା କୋଉଠୁ ଆସିବ?
ଡିଜେଟା ଆମର ଆଗରୁ ଭାରତ ମଝି ହେଇଯାଇ ଥୁଆ ହେଇଛି, ଆସିବ କଣ।
ହଁ, ବାସ୍ ବାସ୍। ଆଉ ଇଏ ଆମର ପୁରା ଏଇଟା ଆମ ଡିଜେ ଗାଡ଼ି। ଡିଜେ ଆମର ଏଇଟା, ଏଇଟା ଆମ ଡିଜେ ଗାଡ଼ି। ଆଉ ଡିଜେ ଅପରେଟ୍ କରିବେ ମିଷ୍ଟର ଇସି। ହଁ, ଡିଜେ ଅପରେଟ୍।
ଏଠି ମାଆଙ୍କୁ ମେଲାଣି ଦେବାର ଟାଇମ୍ ଆସିଗଲା, ତ ଆମେ ଏଠି ତାଙ୍କୁ ସାଇକେଲ ଉପରେ ରଖିକି ମୁଁ ବି ଟିକେ ଇମୋସନାଲ୍ ହେଇକି ତାଙ୍କୁ ଧରିଦେଲି। ତାଙ୍କ ମୂର୍ତ୍ତି ବିସର୍ଜନ ହେଇଯିବ ସତ, ବଟ୍ ସେ ତ ସବୁ ଜାଗାରେ ଅଛନ୍ତି, ସେଥିପାଇଁ ଆମେ ଆଉ ବିସର୍ଜନର ଭିଡ଼ିଓ କଲୁନି।
ମା ଆମର ଏବେ ମେଲାଣି ଆମକୁ ଦେଉଛନ୍ତି। କ'ଣ କହିବି, ବହୁତ ଦୁଃଖ ଲାଗୁଛି। ତଥାପି ପିଲାମାନଙ୍କ ଖୁସି ପାଇଁ ଟିକେ ଆରେଞ୍ଜମେଣ୍ଟ ଚାଲିଛି ଡିଜେର। ଡିଜେ ତ ନୁହଁ, ଆମର ଛୋଟକାଟିଆ ସ୍ପିକରର। ଏବେ ଚାଲିଛନ୍ତି ଭସାଣି କରିବା ପାଇଁ ସମସ୍ତେ। ନାଚ ମସ୍ତି ହେଉଛି, କିଛି ନାହିଁ, କୁନି କୁନି ପିଲାମାନଙ୍କୁ ନେଇକି। ଆଉ ଏ ଆମର ପୁରା ଭ୍ୟୁ ଦେଖନ୍ତୁ, ଇଏ ପୁରା ଯାତ୍ରାଟା। ଆଉ କ'ଣ ତାକୁ କହିବି, ଛାଡ଼। ହଁ, ଇଏ ଆମ ଗଜାନନ।
ରାତି 7ଟା ହବନି।
ଆମର ଟିକେ ଆଜ୍ଞା ଦେଖିଲ ଆଜ୍ଞା, ଆମର ଟିକେ କ୍ୟାମେରା କ୍ୱାଲିଟି ଖରାପ। ଆପଣ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଆମେ କ୍ୟାମେରା ଭଲ ଆଣିବୁ। ଇରେ ବାପା, ଏଇଟା ଏମିତି ଦେଖା କ'ଣ କରିନି ରିଷି?
ଏ ଡବା ଡବା ମୋଟା ଗୁଡା ଗୁଡା ଝାଡ଼ା ଯିବ।
ଏଇ, କାଇଁ ସେମିତି କର?
କାଇଁ ଛାଡ଼ି ଚାଲିଗଲୁ ମତେ ରେ, କାଇଁ ଛାଡ଼ି ଚାଲିଗଲୁ ମତେ।
ରିଷି, କିଏ ଛାଡ଼ିଦେଲା ତୋତେ? ଏ ରିଷି, ଏ ମୋନାଲିସା, ଏ ମୋନାଲିସା, କାଇଁ ଛାଡ଼ି ଚାଲିଗଲୁ ମତେ, କାଇଁ ଛାଡ଼ି ଚାଲିଗଲୁ ମତେ।
ଟିକେ ମସ୍ତି ପରେ ମାଆଙ୍କୁ ମେଲାଣି ଆମେ ଦେଇଦେଲୁ ଅଲରେଡ଼ି, ଆଉ ସେ ଭିଡ଼ିଓ ଆମେ କ୍ୟାପଚର୍ କଲୁନି, କାହିଁକିନା ବହୁତ ଦୁଃଖ ଲାଗୁଥିଲା ଆମକୁ ସେତେବେଳେ। ଆଉ ଏଇଟା ମାଆଙ୍କର କିଛିଟା ଅଂଶ ଥିଲା ଏଠି, ଆମେ ଏବେ ବିସର୍ଜନ କରିଦେଉଛୁ। ଆଜି ପାଇଁ ଏତିକି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି, ନମସ୍କାର।